ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନୁ, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜିର ଭିଡ଼ିଓରେ କଲରା ଆଳୁ ବାଇଗଣକୁ ସୋରିଷ ବାଟଣ ଦେଇ ଚୁଡ଼ଚୁଡ଼ା କରିମି। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କଲରା ଆଳୁ ବାଇଗଣକୁ କାଟି ନେଇଛି ଛୋଟ ଛୋଟ କରିକି। ତାପରେ ମୁଁ ଏଠି ରଖିଛି ସୋରିଷ, ଜିରା, ରସୁଣ। ତାପରେ ବାଟିମି, ତାପରେ ଭାଜିବା। ଆଗେ କଲରାକୁ ତେଲ ଫୁଟଣ ପକାଇ ଭାଜିବା। ତେଲ ପକାଇ ସାରିଛି, ଗରମ ହେଇଗଲାଣି। ତାପରେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲେ ତାପରେ କଲରାକୁ ଯେଉଁ କାଟିକି ରଖିଛନ୍ତି ତାକୁ ପକାଇ ଭାଜିବା। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭାଜିବା କିଛି ସମୟ। ସେଥିରେ ଟିକେ ପାଣି ଦେଇଦେବା, ସିଝିବ। କାଗିଳି ବାପା ଡାକୁଛନ୍ତି, ଯା। ତାକୁ ଢାଙ୍କିଦେବା। ଭଜା ଆମର ହେଇଯିବନି, ହେଇଗଲାଣି। ତାପରେ ବାଟନ ଦେଇଦେବା। ବାଟନ ଦେଇକି ତାପରେ ଫୁଟେଇଦେବା। ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଭଜାରେ ଦେଇଥିଲେ ହଳଦୀ ଗୁଣ୍ଡ। ତାପରେ ଅଳ୍ପ ଲୁଣ ଦେବା। ମସଲା ଯେମିତି ଲାଗି ନଯିବ, ଆଉ ଟିକେ ପାଣି ଦେଇଦେବା, ଟିକେ ଫୁଟିବ ଭଲସେ। ଆଉ ଟିକେ ପାଣି ଦେବା। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା, ଢାଙ୍କିଦେବା ଟିକେ ଭଲସେ। ଫୁଟି ସାରିଲା ପରେ ଖୋଲିବା। ମଝିରେ ମଝିରେ ଖଡ଼କା ମାରୁଥିବା, ନହେଲେ ମସଲା ଲାଗିଯିବ। ସୋରିଷ ମସଲା ଅଧିକ ଲାଗିଗଲେ ପିତା ଲାଗିଥାଏ। କିନ୍ତୁ ଆମର ହେଇସାରିଲାଣି କଲରା ଚୁଡ଼ଚୁଡ଼ା। ତ ଆଳୁ ବି ଭଲ ଭାବେ ସିଝିଛି, ବାଇଗଣ ସବୁ ସିଝି ସାରିଛି। ଆମର ରେଡ଼ି ଏବେ କଲରା ଆଳୁ ଚୁଡ଼ଚୁଡ଼ା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି କଲରା ଆଳୁ ବାଇଗଣ ଚୁଡ଼ଚୁଡ଼ା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପଠେଇବି। ଓ ମାମା ଖାଉଛୁ? ଏଇ କାଗଡ଼ି ହେଇଲୋ, ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା।